ଆରେ, ଦୁନିଆରେ ଯେମିତି ହଉଛି ତମେ ମାନେ ବି ସେମିତି କରିବ, ଅସୁବିଧା କଣ ତମର? ହେଇପାରିବନି, ହବନି କେମିତି? ମୁଁ କହିଦେଇଛି ମାନେ ହବନି, ତା ମାନେ ହବନି, ଏକଦମ ହବନି। କେମିତି ହବନି? ନାଇଁ ଦେଇ, ହବନି କେମିତି? ହେଇ ହେଇକି ଥକିବ, ଅଲବତ ହବ। କଣ ତୋ କଥାରେ ହେଇଯିବ ସବୁ? ଆଉ କଣ କହୁଛ? ତମେ ଯାହା କହିବ ସେଇଆ ହବ? ଦୁନିଆରେ ଯେମିତି ହଉଛି ଏଇଠି ବି ସେମିତି ହବ। ଦେଖ ବୋଉ, ଅନ୍ୟାୟ ଅବିଚାର ଉପରେ ମୁଁ ଶକ୍ତ ଘୃଣା କରେ, ଶକ୍ତ ଘୃଣା କରେ। ତମେ ଯେମିତି ନ୍ୟାୟ କରିବ ସେଇ କଥା ଚିନ୍ତା କର। ଆଲେ, ମୁଁ ବା ସେତିକି ବେଳୁ ସେଇଆ କହୁଛି, ଦୁନିଆରେ ଯେମିତି ହଉଛି, ଯେମିତି ନ୍ୟାୟରେ ହଉଛି ସେମିତି ହବ। ଆଉ ଇଏ ତ କହୁଛି ହବ ନାହିଁ, ହବ ନାହିଁ, ପୁଣି କଣ ହବନି ବୋଲି ମୁଁ ଏଇଥିପାଇଁ କହୁଛି ଯେ ତୁମର ଦାୟିତ୍ୱ, ତୁମର ଦେଖାଶୁଣା ଆଉ ଯତ୍ନ ସବୁ ମୁଁ ନଉଛି। ସାନ ବୋହୂ ନଉନାହିଁ ନା, ସାନ ବୋହୂ ତ ନଉନି। ଯଦି ସିଏ ତୁମର ଆଉ ବାପାଙ୍କର ଦେଖାଶୁଣା ଯତ୍ନ ନ ନଉଛି, ତାହେଲେ ସିଏ ଅଧା ଭାଗ ନବ କାହିଁକି? କଣ ହେଲା? ଦେଖା ଶୁଣା ପୁଣି ଯତ୍ନ, ସେଟା ପୁଣି ତମେ ନଉଛ? ତମକୁ ଟିକେ କହିବାକୁ ଲାଜ ଲାଗୁନି? ତମ ମୁହଁକୁ ଟିକେ ଖରାପ ଲାଗୁନି କଥା କହିବାକୁ? ଖରାପ ଲାଗିବ? କାହିଁ ଖରାପ ଲାଗିବ? କାହିଁ ଖରାପ ଲାଗିବ କିଲୋ? ବୋଉ ନିଜ ହାତରେ ନିଜେ ଖାଇ ପାରୁନାହାନ୍ତି ନା, ନିଜ ଲୁଗା ଖଣ୍ଡକ ସେ ଧୋଇ ପାରୁନାହାନ୍ତି ନା, ସେ ନିଜେ ଗାଧେଇ ପାରୁନାହାନ୍ତି ନା, ଏମିତି କୋଉ କାମଟା ସେ କରିପାରୁନାହାନ୍ତି ଯେ ତମେ ତାଙ୍କର ଯତ୍ନ ନଉଛ? ଖାଲି ଏତକ କରୁଛ, ଗଣ୍ଡେ ରୋଷେଇ କରିକି ତାଙ୍କ ପାଖରେ ଦଉଛ, ଏତକ ତ? ଓହୋ ହୋ ହୋ ହୋ, ଯୋଉ ରାସନ ସଉଦା ପତ୍ର ଚାଉଳ ଭଲ ମନ୍ଦ ଏଗୁଡ଼ା କଣ ହଉଛି? କଣ ମାଗଣା ହଉଛି ନା ଉପରୁ ଝରି ପଡୁଛି? କି କଥା, ଉପରେ କଣ ଗଛ ଲଗା ହେଇଛି ଝଡ଼ ଝଡ଼ କରିଦେଲେ ଝରି ପଡିବ? ବୋଉଙ୍କ ପାଇଁ, ଖାସ ବୋଉଙ୍କ ପାଇଁ ମୁଁ ପ୍ରତ୍ୟେକ ମାସ 5000 ଟଙ୍କା ତାଙ୍କ ପାଖକୁ ପଠଉଛି, ବୁଝିଲ? ସେଥିରେ ଔଷଧ ପତ୍ର ଆଉ ତାଙ୍କର ପର୍ସନାଲ ଖର୍ଚ୍ଚ ବି ଉଠୁଛି। ଓହୋ ହୋ ହୋ, ପଇସା ଦେଇଦେଲେ ସବୁ ହେଇଯିବ ନୁହଁ? ପଇସା ଦେଇଦେଲେ ସବୁ ହେଇଯିବ। ହଁ ତ, ପଇସା ନଥିଲେ ତ କିଛି ହଉନି, ଆଉ ସେଇଥିପାଇଁ ତ ପଇସା ପଠଉଛି କିଛି ହବା ପାଇଁ। ଆଚ୍ଛା, ତୁ 5000 ଟଙ୍କା ମାସକୁ ପଠେଇ ଦଉଛୁ, ଆଉ ମୁଁ ଯାହା ଏଠି ରୋଷେଇ ଘରେ ପଶିକି ଘଣ୍ଟା ଘଣ୍ଟା ଧରିକି ବସିକି ଯୋଉ ଝାଳ ନାଳରେ ରୋଷେଇ କରୁଛି, ସେ କଷ୍ଟଟା କଣ? ସେ ତୁ ତୁଲେଇ ପାରିବୁନୁ? ଆରେ, ତାହେଲେ ତମେ କାହିଁକି ବୋହୂ ହେଇଛ? ତମେ କାହିଁକି ବୋହୂ ହେଇଛ? ଯଦି ତମେ ରୋଷେଇ କରିକି ଗଣ୍ଡେ ନ ଦବ, ତାହେଲେ ତମେ ସେଥିରୁ ଭାଗ କଣ ପାଇଁ ନବ? ତାହେଲେ ତ ଜମି ଟୋଟାଲି ଭାଗ ନେବା କଥା ନୁହଁ ତମେ। ମୁଁ ଗୋଟେ କଥା ବୁଝିପାରୁନି, ଏ ଜମି ପଛରେ ଘଇତା ଦିଟା ନ ପଡିକି ଏ ମାଇକିନା ଦିଟା ପଡିଛନ୍ତି କଣ ପାଇଁ? କଣ ପାଇଁ ପଡିଛନ୍ତି? କାହିଁକି ନା ସେମାନଙ୍କର ସେତିକି ବୁଝିବାର ଶକ୍ତି ନାହିଁ ଯେତିକି ଆମ ପାଖରେ ଅଛି। ହଁ, ତୁ ତ ପଣ୍ଡିତଟା ନା, ପୁରା ପଣ୍ଡିତଙ୍କର ପଣ୍ଡିତ ତୁ, ପୁରା ପଣ୍ଡିତ ପୋଖରୀରୁ ବୁଡ ମାରିକି ଆଇଛୁ। ତୋ ଠାରୁ କଣ ସେମାନଙ୍କର ଅଧିକ ବୁଦ୍ଧି ହବ? ତୋ ତ ପୁରା ବୁଦ୍ଧି ଆଉ। ହଇରେ ମାଇପ ବୋଲା ଦିଟା, ତମ ପାଟିରୁ କିଛି ବାହାରୁନି, ମାଇପ ମାନଙ୍କୁ କହିଦେଇଛ ବୋଲିବା ପାଇଁ। ମୁଁ କଣ କହିବି ଯେ, ଏ ମୋ ମାଇକିନା ଯାହା କହୁଛି ପୁରା ଠିକ କହୁଛି, ମୋର ଆଉ କିଛି କହିବାର ନାହିଁ। ଓ ନଟୁ, thank you, thank you, ମତେ ସପୋର୍ଟ କରୁଥିବାରୁ thank you. O darling, ମୋର ତ କାମ ହଉଛି ତମକୁ ସପୋର୍ଟ କରିବା, ଆଉ କଣ? ହଁ, ଏଇଠି ତମ ପ୍ରେମ ଆରମ୍ଭ କରିଦିଅ, ଆରମ୍ଭ କରିଦିଅ ତମ ପ୍ରେମ ଏଇଠି। ଅଲାଜୁକ ଗୁଡାକ। କଣ ଦେଇ, କିଛି ନ କହିଲା ବେଳକୁ ତମେ ଅଧିକ କଥାବାର୍ତ୍ତା କରୁଛ? ତମେ କଣ ଚାହୁଁଛ? ନାଇଁ, ତମେ କଣ ଚାହୁଁଛ? ତମ ସ୍ୱାମୀ ସ୍ତ୍ରୀଙ୍କ ଭଳି ଆମେ ଦି ଜଣ ସବୁବେଳେ ଝଗଡ଼ା ଲାଗିବୁ, ସବୁବେଳେ କଳି ଲାଗିବୁ? ଆମେ କଣ କେବେ ଭଲରେ କଥାବାର୍ତ୍ତା ହେଇପାରିବୁନି କି ପ୍ରେମର କଥାବାର୍ତ୍ତା କେବେ ହେଇପାରିବୁନି? ହଁ, ପ୍ରେମର କଥାବାର୍ତ୍ତା କର, ପ୍ରେମ କର, କିନ୍ତୁ ବାହାରେ ଯାଇକି କର, ମୋ ଆଗରେ କରନି, ବୁଝିଲ? କାହିଁକି? ଆମେ ଏଇଠି କଥାବାର୍ତ୍ତା ହବୁ, ଏଇଠି ପ୍ରେମ କରିବୁ, ସବୁ ଏଇଠି କରିବୁ। ତମେ କିଛି ବି କହିପାରିବନି, ଆମର ଏଠି କିଛି ବି ଅଧିକାର ନାହିଁ। ନା, ଅଧିକାର କଥା ଜମା କହିବୁନି, ଅଧିକାର କଥା ଜମା ନୁହଁ। ତୋ ଠାରୁ ଅଧିକ ଅଧିକାର ଏ ଘରେ ମୋର ଅଛି, କାହିଁକି ନା ହଉଛି ମୁଁ ବଡ। ହେଲେ ମାଇ ଡିଅର ଦେଇ, ଏଇଟା ହଉଛି ବଡ ଆଉ ସାନଙ୍କର ଖେଳ ନୁହଁ, ଏଇଟା ହଉଛି ଜମି ବାଡି କଥା, ଜମି ବାଡି। ଏଠି ସବୁ ସମାନ, କେହି ସାନ କି କେହି ବଡ ନୁହଁ। ଏ ଯା, କେତେ ଜମି ବାଡି କଳି ଦେଖିଛି, କେତେ ଜମି ବାଡି କଳି ମୋ ଠାରୁ ଅଧିକ ତୁ ଦେଖିନଥିବୁ। କେମିତି ଏ ଜମି ସବୁ ହାସଲ ମୁଁ କରିବି ସେ କଥା ମୁଁ ଚିନ୍ତା କରିବି। ଆଉ ଗୋଟେ କଥା ମନେ ରଖିଥା, ଏ ଜମି ବାଡି ଯଦି ଭାଗ ହେବ, କେବଳ ତିନି ଭାଗ ହବ। ଦି ଭାଗ ମୁଁ ନେବି, ଆଉ ଗୋଟେ ଭାଗ ତୁ ନବୁ। କଣ ତମ ମନେ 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 ସବୁ ମନେ ମନେ? ଏମିତି ଚକ୍ରାନ୍ତ ଚଲେଇବି, ମନେ ମନେ ନୁହଁ, କାନେ କାନେ ଆପେ ଆପେ ସବୁ ହେଇଯିବ। ତମେ ମତେ ଚିହ୍ନିନ ଦେଇ, ତମେ ମତେ ଚିହ୍ନିନ, ସାପ ଲାଙ୍ଗୁଡ଼ରେ ହାତ ମାରୁଛ ତମେ। ଆଉ ତୁ ମତେ ଚିହ୍ନିନୁ, ମତେ ଚିହ୍ନିନୁ ତୁ।
ମୁଁ ହଉଛି ଅନଗଣ୍ଡା, ଅନଗଣ୍ଡା। ମୁଁ ଲାଙ୍ଗୁଡ଼ରେ ହାତ ମାରିବାକୁ ବି ଦିଏନି, ବୁଝିଲୁ? ମୋ ସହ ପଙ୍ଗା ବହୁତ ମହଙ୍ଗା ପଡ଼ିବ, ବହୁତ ମହଙ୍ଗା ପଡ଼ିବ ଦେଇ, ବହୁତ। ପିଆଜ କିଲୋ ଯେତେବେଳେ 300 ଟଙ୍କା ଥିଲା, ସେ ମହଙ୍ଗାକୁ ବି ମୁଁ ଡରିନି। ଆଉ ତୋର ଏଇ ଧୂଳା ଧୂଳା ଫୁଙ୍କା ଫୁଙ୍କା ମହଙ୍ଗାକୁ ମୁଁ ଡରିବି? ମୁଁ ଏଇ ସବିତା ଖୁଣ୍ଟିଆ ଡରିବ? ତୁମ ମୁହଁକୁ ଟିକେ ଲାଜ ଲାଗିବା ଦରକାର, ଟିକେ ଲାଜ। ତମ ମୁହଁରେ, ତମ ସାମ୍ନାରେ, ସମସ୍ତଙ୍କ ଆଗରେ ସେ ମାଇକିନା ଖଣ୍ଡକ ମତେ କେତେ କଣ କହିଗଲା, ଆଉ ତମ ମୁହଁରୁ ପଦେ ହେଲେ ବି ବାହାରିଲାନି।
କି କଥା କହୁଛ ତମେ? କି କଥା କହୁଛ? ସେ ମାଇକିନା ଖଣ୍ଡକ କଥା କହୁଛି, ମୁଁ କେମିତି ମର୍ଦଟା ହେଇକି ଚଢିକି କଥାବାର୍ତ୍ତା କରିବି? ଯଦି ନଟୁ କିଛି କହିଥାନ୍ତା, ତାହେଲେ ମୁଁ କହିଥାନ୍ତି ନା ଆଉ।
ଆଚ୍ଛା, ତାହେଲେ ଦିଅର ବାବୁ ମତେ ଯଦି ଗାଳି ଦେଇଥାନ୍ତେ, ଭଲ ଭାବରେ କହିଥାନ୍ତେ, ତାହେଲେ ତମେ ଯାଇକି ବାହାରିଥାନ୍ତ। ତମ ଆଗରୁ ଆଉ ବାହାରି ପାରିବନି। ହଉ ହଉ, ଛାଡ଼ ଛାଡ଼, ସେ କଥା ଛାଡ଼। ସିଏ ଯେତେବେଳେ ତା ମାଇକିନାକୁ ମିଠାର ସହିତ, ପ୍ରେମର ସହିତ କଥାଟା କହିଲା, ତମକୁ ତ ଭଲ ଲାଗିଥିବ। ତମ ମୁହଁରୁ କିଛି ବାହାରିଲାନି ମୋ ପାଇଁ? ଟିକେ ହେଲେ ବି ମିଠା କଥା ବି ବାହାରିଲାନି? ପଦେ ଟିକିଏ ନିଖେ କିଛି ବାହାରିଲାନି? ହଁ, ଥିଲେ ସିନା ବାହାରିବ, ଥିଲେ ସିନା ସିଏ ବାହାରିବ। ମୂଳରୁ ତ ନାହିଁ ନା, ବାହାରିବ କୋଉଠୁ? ଛି, ଆ, ଥୁ ଥୁ ଥୁ, ମୋ ଜୀବନ ଉପରେ ଥୁ।
ନନାରି ନାରେ ତାନି ନନାରୋ ତାନେ ନାନେ ନୋ ଏ ନନାରି ନାରେ ତାନି ନନାରୋ ତାନେ ତାନେ ନୋ।
ବୁଝିଲ ନଟୁ, କଥାରେ ନାହିଁ, ପ୍ରସାଦ ନ ମାଗିଲେ ବି ମିଳିବନି, ପ୍ରସାଦ ମାଗିକି ଖାଇବାକୁ ପଡେ। ଆଉ ଠିକ ସେଇଭଳି ଜମି ବାଡି କଥା, ଯଦି ନ ଲଢିବ, ଦେଇ ଭଳି ଲୋକ ଜମା ଦେବେନି।
ହଁ, ବୁଝୁଛି ବୁଝୁଛି।
ତାପରେ ତମେ ଏମିତିରେ ବି ଗୋଟେ କଥା ଠିକ କରିଛ, ସେଠି ମୁହଁ ପୁରା ବନ୍ଦ ରଖିକି କିଛି ନ କହିକି ପୁରା ଠିକ କରିଛ। ନହେଲେ ସେମାନେ କହିଥାନ୍ତେ କି ସ୍ୱାମୀ ସ୍ତ୍ରୀ ସାମାନ୍ୟ ଜମି ବାଡି ପାଇଁ ଝଗଡା ଲାଗୁଛନ୍ତି। ବହୁତ ଭଲ ହେଇଛି କିଛି ନ କହିଛ। ଆଉ ତା ଛଡା ଜମି ତ ମୁଁ ଦେଇଙ୍କ ହାତକୁ ଜମା ବି ଦେବିନି। ଯେମିତି ହଉ ଜମି ଦି ଭାଗ ହିଁ ହବ। ସେଣିକି ମତେ କୋର୍ଟ କଚେରୀ ଥାନା ଯୁଆଡେ ଯିବାକୁ ପଡିବ ଯିବି, ଦରକାର ପଡିଲେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ବି କରିବି। ଯେମିତି ବି ହଉ ସେ ଜମିକୁ ମୁଁ ନିଶ୍ଚୟ ଆଣିବି।
ସେ ଜମିର ଦାମ 50,000 ବି ହବନି, ତା ପାଇଁ ଲକ୍ଷ ଟଙ୍କା ଖର୍ଚ୍ଚ କରିବ?
ନନାରି।